ଛତିଶଗଡ଼ ସୀମାରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଦୁଇ ମାଓବାଦୀ ମୃତ। କୋଣ୍ଡାଗାଁଓ ଓ ନାରାୟଣପୁର ସୀମାରେ ହୋଇଛି ଏନକାଉଣ୍ଟର। ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ରାଜଧାନୀରେ ବ୍ୟାପିଛି ଝାଡ଼ାବାନ୍ତି। ଆକ୍ରାନ୍ତ ହୋଇଛନ୍ତି 100ରୁ ଅଧିକ ଲୋକେ। ଦୂଷିତ ପିଇବା ପାଣି ପାଇଁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। ଚନ୍ଦ୍ରଶେଖରପୁର ନୀଳମାଧବ ନିବାସ ପରିଦର୍ଶନ କରିଛନ୍ତି ମେୟର। ରାଜ୍ୟରେ ପ୍ରକାଶ ପାଇଲା ଏକାଡେମିକ୍ କ୍ୟାଲେଣ୍ଡର। କାର୍ଯ୍ୟ ଦିବସଠୁ ନେଇ ଛୁଟି ଓ ପରୀକ୍ଷା ସମୟ ମଧ୍ୟ ଧାର୍ଯ୍ୟ ହୋଇଛି। ଆସନ୍ତା ମେ 6 ତାରିଖରୁ ଜୁନ୍ 19 ତାରିଖ ଯାଏଁ ମିଳିବ ଖରା ଛୁଟି। ଶିକ୍ଷା କ୍ୟାଲେଣ୍ଡରକୁ ପାଳନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସକାଳେ ଖରା, ଅପରାହ୍ନରେ ବର୍ଷା। ଉପକୂଳରେ ବର୍ଷା, ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। ଆଜି 7 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗ କେନ୍ଦ୍ର କରିଛି ପୂର୍ବାନୁମାନ।